ଗତକାଲି ପୋଲସରା ବ୍ଲକ ଅନ୍ତର୍ଗତ ଚନ୍ଦ୍ରମାଦେଇପୁର ଶାସନଠାରେ ପୂର୍ବତନ ଶିକ୍ଷକ ତଥା ସ୍ୱର୍ଗତ ବିନାୟକ ଦାସଙ୍କ ତୃତୀୟ ଶ୍ରାଦ୍ଧବାର୍ଷିକ ଉତ୍ସବ ପାଳନ ହୋଇଯାଇଛି। ଜ୍ୟେଷ୍ଠ ପୁତ୍ର ଅନିଲ କୁମାର ଦାସଙ୍କ ତତ୍ତ୍ୱାବଧାନରେ ଏକ ଭବ୍ୟ ସମାବେଶ ଅନୁଷ୍ଠିତ ହୋଇଯାଇଛି। ଏହି ସମାବେଶରେ କନିଷ୍ଠ ପୁତ୍ର ଅନିଲ କୁମାର ଦାସ ଅତିଥି ପରିଚୟ ପ୍ରଦାନ କରିଥିଲେ। ମୁଖ୍ୟ ଅତିଥି ରୂପେ ପୋଲସରା ବିଧାୟକ ଶ୍ରୀକାନ୍ତ କୁମାର ସାହୁ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ଏହାପରେ ବ୍ରହ୍ମପୁର ସ୍ଥିତ ଶ୍ରୀ ଜଗନ୍ନାଥ ଦୃଷ୍ଟିହୀନ ଭଜନ ସମାରୋହ ତରଫରୁ ସୁନ୍ଦର ସୁନ୍ଦର ଭଜନ ପରିବେଷଣ କରାଯାଇଥିଲା। ପୋଲସରା ଅଞ୍ଚଳର ବହୁ ବିଶିଷ୍ଟ ବ୍ୟକ୍ତି ଏହି ସମାବେଶରେ ଯୋଗଦେଇ ସ୍ୱର୍ଗତ ଦାସଙ୍କ ସ୍ମୃତିଚାରଣ କରିଥିଲେ। ଏହି କାର୍ଯ୍ୟକ୍ରମକୁ ବିଶିଷ୍ଟ ଶିକ୍ଷାବିତ୍ ଶ୍ରୀ ମୁରଲୀଧର ନନ୍ଦ, ପ୍ରମୋଦ କୁମାର ଦାସ, ଅଜିତ କୁମାର ଦାସ, ବିଶିଷ୍ଟ ପୁରୋହିତ ଶ୍ରୀ କୁମୁଦ ଚନ୍ଦ୍ର ଦାସ ପରିଚାଳନା କରିଥିଲେ।